କାଲିର ଇଣ୍ଟରଭ୍ୟୁ ପାଇଁ ମୁଁ ତୁମକୁ ପ୍ରିପେୟାର କରେଇବି।
ଆପଣ କରିବେ?
ହଁ, ମୁଁ କାଇଁ, ମୁଁ କ'ଣ ତୁମକୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିପାରିବିନି?
ନାଇଁ, ମାନେ ମୁଁ।
ତିତଲୀ, ଶୁଣ, ଏବେ କିଛି ସମୟ ପାଇଁ ତୁମେ ଭୁଲି ଯାଅ ଯେ ମୁଁ ତୁମ ସ୍ୱାମୀ ବୋଲି। ତିତଲୀ, ଏତେ ସାରା ବହି ତୁମେ ଏକା ସାଙ୍ଗରେ କେମିତି ପଢ଼ୁଛ?
ଅର୍ଜୁନ ବାବୁ, ଆଜି ରାତି ଭିତରେ ଯେମିତି ହେଲେ ମୋତେ ସବୁ ବହିକୁ ପଢ଼ିବାକୁ ପଡ଼ିବ। କାଲି ଇଣ୍ଟରଭ୍ୟୁରେ ସେମାନେ କିଛି ବି ପଚାରି ପାରନ୍ତି। ବହୁତ କଷ୍ଟ ଇଣ୍ଟରଭ୍ୟୁ, ମୋତେ ଭାରି ଡର ଲାଗୁଛି। ମୁଁ କ'ଣ କରିବି କିଛି ବୁଝିପାରୁନି, ଟେନସନ୍ ଲାଗୁଛି ବହୁତ।
ଦେଖ, ତମେ ଜମା ଟେନସନ୍ ନେବା ଦରକାର ନାହିଁ। ତମେ ଆଗ ଶାନ୍ତ ହେଇକି ବସ, ହେଲା? ଆସ, ବସ। ଆରେ ବସ। ଏବେ ମୁଁ କହୁଛି ତମକୁ କ'ଣ କରିବାକୁ ହେବ। କାଲିର ଇଣ୍ଟରଭ୍ୟୁ ପାଇଁ ମୁଁ ତୁମକୁ ପ୍ରିପେୟାର କରେଇବି।
ଆପଣ କରିବେ?
ହଁ, ମୁଁ କାଇଁ, ମୁଁ କ'ଣ ତୁମକୁ ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିପାରିବିନି?
ନାଇଁ, ମାନେ ମୁଁ।
ତିତଲୀ, ଶୁଣ, ଏବେ କିଛି ସମୟ ପାଇଁ ତୁମେ ଭୁଲି ଯାଅ ଯେ ମୁଁ ତୁମ ସ୍ୱାମୀ ବୋଲି। ତୁମକୁ ମୋତେ ଭାବିବାକୁ ପଡ଼ିବ ଯେ ମୁଁ UPSC ଇଣ୍ଟରଭ୍ୟୁଅର ପ୍ୟାନେଲ୍, ଓକେ? ମୁଁ ତୁମକୁ ପ୍ରଶ୍ନ ପଚାରିବି ଆଉ ସବୁ ପ୍ରଶ୍ନର ତୁମେ ସେମିତି ଆନ୍ସର୍ ଦେବ କାଲି ଯେମିତି ସମସ୍ତଙ୍କ ସାମ୍ନାରେ ଦେବାକୁ ହେବ, ଓକେ? ରାଜି? ଏବେ ତୁମେ ଯାଇ ବାହାରେ ଠିଆ ହୁଅ। ଯେତେବେଳେ ମୁଁ ତୁମକୁ ଡାକିବି ସେତେବେଳେ ତୁମେ ଭିତରକୁ ଆସିବ। ମାନେ ଯେତେବେଳେ ମୁଁ ତୁମକୁ ତିତଲୀ ମହାନ୍ତି ବୋଲି ଡାକିବି ସେତେବେଳେ ତୁମେ ଭିତରକୁ ଆସିବ, ଓକେ? ଚାଲ। ଶୁଣ, ବାହାରେ ଠିଆ ହେଇଥିବ, ଯେତେବେଳେ ମୁଁ ତିତଲୀ ମହାନ୍ତି ଡାକିବି ସେତେବେଳେ ଭିତରକୁ ଆସିବ, ତା ଆଗରୁ ନୁହେଁ, ଓକେ? ଚାଲ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।